ଯାଉଥିବା ଯାତ୍ରୀଙ୍କ ପାଇଁ ନୁଆ ଖବର। ଟେଣ୍ଡର ବ୍ୟବସ୍ଥାରେ ହେଲା ବ୍ୟାପକ ପରିବର୍ତ୍ତନ। ଆଉ ଟ୍ରେନକୁ ଆସିବନି ଖରାପ ଖାଦ୍ୟ, ଆଉ ଯୋଗାଯିବ ନାହିଁ ମଇଳା ବେଡସିଟ୍। ପ୍ରାୟତଃ ଦେଶର ଅଧିକାଂଶ ଲୋକ ଟ୍ରେନରେ ଯାତ୍ରା କରିବାକୁ ପସନ୍ଦ କରନ୍ତି। ଅଳ୍ପ ପଇସାରେ ଟ୍ରେନରେ ଯିବା ଆସିବା କରିବା ସମସ୍ତଙ୍କୁ ସୁହାଇଥାଏ। ହେଲେ କିଛି କର୍ମଚାରୀଙ୍କ ଅବହେଳା ପାଇଁ ନାନା ପ୍ରକାରର ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି ଯାତ୍ରୀମାନେ। ଆପଣ ବି ନିଶ୍ଚୟ ଟ୍ରେନରେ ଯାତ୍ରା କରିଥିବେ ଏବଂ ଯାତ୍ରା ସମୟରେ ଅନେକ ସମସ୍ୟାର ସମ୍ମୁଖୀନ ହୋଇଥିବେ। ହେଲେ ଏବେ ଆଉ ସେମିତି ବିପଦର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଯାତ୍ରୀମାନଙ୍କ ଅଭିଯୋଗକୁ ଦୃଷ୍ଟିରେ ରଖି ରେଳବାଇ ବିଭାଗ ତରଫରୁ ଏକ ଗୁରୁତ୍ୱପୂର୍ଣ୍ଣ ବିବୃତ୍ତି ଜାରି କରାଯାଇଛି। ରେଳବାଇ ଟେଣ୍ଡରକୁ ନେଇ କିଛିଟା ପରିବର୍ତ୍ତନ ଆସିଛି, ଯାହାଫଳରେ ଟ୍ରେନରେ ଯାତ୍ରୀମାନଙ୍କୁ ମଇଳା କମ୍ବଳ, ବେଡସିଟ୍ କି ଖରାପ ଖାଦ୍ୟ ଯୋଗାଯିବ ନାହିଁ। ଯଦି ଏହି ବିବୃତ୍ତିକୁ କେହି ଉଲ୍ଲଂଘନ କରି ଟ୍ରେନ୍ ପରିସରରେ ଖରାପ ଖାଦ୍ୟ ବିକ୍ରି କରିବେ, ତେବେ ଏନେଇ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିବ ରେଲୱେ ଡିପାର୍ଟମେଣ୍ଟ। ଟ୍ରେନରେ କ୍ୟାଟରିଂ ଓ ବେଡ୍ କମ୍ବଳ ଯୋଗାଣ ଟେଣ୍ଡର 6 ମାସ ପାଇଁ କରାଯାଇଛି। ତା ସହ ଟେଣ୍ଡର ପାଇଥିବା କଣ୍ଟ୍ରାକ୍ଟରଙ୍କୁ ସମୀକ୍ଷା କରିବ ରେଳ ବିଭାଗ। ଯଦି ଟେଣ୍ଡର ସଠିକ୍ ଭାବେ ଚାଲୁ ରହେ, ତେବେ ଅବଧି ସମୟ ଆଗକୁ ବଢ଼ାଇବ, ଯାହାଫଳରେ ଆଉ ଟ୍ରେନ୍ ପରିସରକୁ ଖରାପ ଖାଦ୍ୟ କି ମଇଳା ବେଡସିଟ୍ ଆସିପାରିବ ନାହିଁ। Bureau report, Odisha Reporter.